ଗଜପତି ଜିଲ୍ଲା ମୋହନାରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଛି। ବ୍ଲକରେ ତିନୋଟି 8, 9 ଏବଂ 10 ଜୋନ୍ ରହିଛି। କିନ୍ତୁ ସମସ୍ତ ପ୍ରକାର ପୋଲିସ ଏବଂ ଶିଶିଟିଭିର ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମକୁ ରଖାଯାଇଛି। ତଥାପି ବିଜେପି ଏବଂ କଂଗ୍ରେସ କର୍ମୀମାନଙ୍କୁ ଭରସା ପାଉନି, ସେଥିପାଇଁ ରାତି ଦିନ ଗୋଟେ କରି ଜଗି ରହିଛନ୍ତି। ହେଲେ ଏଭଳି ଜଗିବା ଏବଂ କଣ ରହିଛି ଜିଲ୍ଲା ପ୍ରଶାସନର ଆଭିମୁଖ୍ୟ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଲା ସସ୍ମିତା ମଲ୍ଲିକ। ମୁଁ ମୋହନା ଜୋନ୍ର 9 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ତ ମନୋନୀତ କରାଯାଇଛି। ତେଣୁ ଆମେ
କ'ଣ ପାଇଁ ଆପଣ ଜଗୁଛନ୍ତି, ଦିନ ରାତି ପହରା ଦେଉଛନ୍ତି?
ଦେଖନ୍ତୁ, ଆମର ଏଇଠି ଯେଉଁ ପ୍ରଶାସନ ଉପରେ ଆମର କୌଣସି ଭରସା ଆସୁନି। ତେଣୁକରି ଯେଉଁ ଗତ 15 ତାରିଖ ଦିନ ବେଲେଟ୍ ପେପର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା, ତ ତାଙ୍କେ ଦେଖେଇବାକୁ ନାରାଜ ହେଉଥିଲେ। ଦୁଇଟା ଦେଖେଇବୁ କହିଲେ, ଆଉ ଗୋଟେ ଷ୍ଟୋର୍ ରୁମ୍ ଦେଖେଇବୁନୁ କହୁଥିଲେ। ତେଣୁକରି ଆମେ କୌଣସି ପ୍ରଶାସନ ଉପରେ ଆମର ଭରସା ନାହିଁ।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଉଛି ଲକ୍ଷ୍ମୀ ଶବର। ମୁଁ ଶିଙ୍କୁଳିପଦର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ଠିଆ ହେଇଛି, ପ୍ରତିଦ୍ୱନ୍ଦିତା କରୁଛି।
କ'ଣ ଆପଣ ଜଗିଛନ୍ତି, ଦିନ ରାତି ପହରା ଦେଉଛନ୍ତି?
ଷ୍ଟ୍ରଙ୍ଗ ରୁମ୍ରେ ଏଇଥିପାଇଁ ଆମେ ଜଗିଛୁ ଯେ ପ୍ରଶାସନ ଉପରେ ଆମର ଭରସା ଟୋଟାଲ ନାହିଁ। ଯେହେତୁ ତଳ ଦିନରେ ଅର୍ଥାତ୍ 15 ତାରିଖରେ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ଗୁଡ଼ାଏ ବେଲେଟ୍ ପେପର ବାହାରିଲା, ସେଥି ଦୃଷ୍ଟିରୁ ବିଜେଡ଼ି ସରକାର ଏଇ ଯେଉଁ ପ୍ରଶାସନକୁ ଧରିକି ଇଲେକ୍ସନଟା ଏପଟ ସେପଟ କରିଦେବେ, ତେଣୁକରି ସେ ଭରସା ନାହିଁ। ସେଇଥିପାଇଁ ଆମେ ଦିନ ରାତି ପ୍ରହରା କରିକି ଷ୍ଟ୍ରଙ୍ଗ ରୁମକୁ ଚାରିପାଖରେ ଚାରିଆଡ଼େ ଲୋକମାନଙ୍କୁ ଜଗେଇକି ଆମେ ରହୁଛୁ।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।